ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ ବ୍ରାଇଡ୍ ଘରେ। ନେକ୍ସଟ ପୁରା ଏତେ ଅନ୍ଧାର ଯେ ଅନ୍ଧାର, ସେ ରାସ୍ତାରେ କିଏ ଜଣେ ବି ଆସୁନଥିଲେ, ମୁଁ ଏକା ଆସୁଥିଲି। ସୁଇଟ୍ ତ ପଛପଟେ ବସିଥିଲା, ବଟ୍ ମୁଁ ଲିଟରାଲି ବହୁତ ଡର। Hello everyone, welcome back to my YouTube channel Miss Priya Vlog, and ଆପଣମାନେ ସମସ୍ତେ ଭଲରେ ଥିବେ, I guess. ଜାଣିଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାଣି 7ଟା, ଆଉ ମୁଁ ପୁରା ଏଠି ରେଡ଼ି ହେଇକିନା ବାହାରିଛି ମୋର ବ୍ରାଇଡ଼୍ ପାଇଁ, ମାନେ ମେକଅପ୍ରେ। ଆଜି ଆପଣମାନେ ଦେଖିବେ ମୋ ସହିତ ଦୁଇଟା ବ୍ରାଇଡ଼୍ଙ୍କର ମେକଅପ୍ କେମିତି କ'ଣ ହେଉଛି। ଆଉ ଆପଣମାନେ ମୋତେ ସମସ୍ତେ ପଚାରୁଥିଲେ କି ମୋର ଆଡ୍ରେସ୍, ଯେଉଁଟାକି ମୁଁ ମୋର କଲ୍ ଡିଟେଲ୍ସ ପିନ୍ କରିଦେଇଛି କମେଣ୍ଟ ସେକ୍ସନରେ। ଆପଣମାନେ ମୋତେ ଡାଇରେକ୍ଟ କଲ୍ କରିକିନା ପଚାରି ପାରିବେ, କାହିଁକିନା ମେସେଜରେ କହିବାଟା ସମସ୍ତେ ବୁଝିପାରନ୍ତିନି। ତ ଆପଣମାନେ ମୋତେ କଲ୍ କି ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଲୋକେସନ୍ ସେୟାର କରିଦେବି। ଆଉ ଚାଲନ୍ତୁ ଦେଖିବା ଆଜିର ମେକଅପ୍ କେମିତି କ'ଣ ହେଉଛି। ମୁଁ ଆଉ ସୁଇଟି ପୁଣି ଆଜ୍ ୟୁଜୁଆଲ୍ ଯେମିତି ବାହାରିବା କଥା, ମୁଁ ସକାଳୁ ସେମିତି ବାହାରିକିନା ଟିଫିନ୍ କରିଦେଇଛୁ। ପଳେଇ ଆସିଲା, ଯାଉଛୁ ଆମେ। ଦେଖିଲ, ଚାଲ ଗୋଇଂ ଥାୱାନା। 1000 ଟଙ୍କା ଦେବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସବୁର ବିଜନେସ୍ ଆମ ଘରେ। କାଇଁ ଗାଡ଼ି କାଇଁ?
A few moments later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ରାଇଡ଼୍ର ଘରେ। ଆଉ ବ୍ରାଇଡ଼୍ଙ୍କର ରିଚୁଆଲ୍ ଚାଲିଛି, ହଳଦୀ ରିଚୁଆଲ୍, ସେଥିପାଇଁ ଏଠି ଆମେ ୱେଟ୍ କରିଛୁ। ଆପଣମାନେ ବି ୱେଟ୍ କରନ୍ତୁ। ଫଟାଫଟ ଏବେ ସେଟଅପ୍ ବନେଇଦେବୁ ମେକଅପ୍ର, ଦେନ୍ ଆମେ ମେକଅପ୍ ଷ୍ଟାର୍ଟ କରିବା। କେମିତି ଲାଗିଲା କସ୍ମିନ?
ବ୍ୟୁଟିଫୁଲ।
ହଁ, ବାସ୍ ଗୋଟେ ୱାର୍ଡ।
ଯେମିତି ଆମେ ଯେମିତି ଚାହୁଁଥିଲୁ ସେମିତି ହେଇଛି, ପୁରା ନ୍ୟାଚୁରାଲ।
ବଢ଼ିଆ ସୁନ୍ଦର ଦେଖାଯାଉଛି ହେଲେ। କଂଗ୍ରାଚୁଲେସନ୍।
Thank you.
ବାସ୍, ଓଢ଼ଣାଟା ପଡ଼ିଗଲା, ବହୁତ ଭଲ ଦେଖାଯିବ। ତତେ ଭଲ ଲାଗିଲା ତ ଲୁକ୍? ହଁ।
ପରଫେକ୍ଟ।
ଫାଇନାଲି ଆମର ଏଠି ସରିଲା। ଆଉ ମୋର ହାଲାତ, ବହୁତ ଲେଟ୍ ହେଇଗଲା, ସବୁବେଳେ ଲେଟ୍ ହୁଏ ଏମିତିରେ। ଆଉ ଆମେ ଏଠି ଜଗିଛୁ, ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ ନେକ୍ସଟ ବ୍ରାଇଡ଼୍ ପାଖକୁ। ସେଠି ତୋ ହାଲାତ ଦେଖ, ମୋ ହାଲାତ ଦେଖ। ଲଞ୍ଚ ଖାଇଦେବା ମଟନ୍ ଭାତ। ସୁଇଟି କିଛି ଖାଇବନି ଯେହେତୁ ମଟନ୍ ହେଇଛି। ସେଠି ସେ ଖାଲି ସେମିତି ମାଗିଦେଲା। ଆମେ ଖାଇଦେବା ମଟନ୍କୁ ଭାତ। ନେକ୍ସଟ ପୁରା ଗୋଟେ ମଇଦାନରେ ଆସି ପହଞ୍ଚିଲୁ। କେମିତି ପଡ଼ିଛି।
ଇଏ ସେ ବର ମାନେ ଆସିଲେଣି, ବାହାରିଲେଣି। ତମେ ସେ ଯୋଉ ଶୀତଲ ପାଣି ନାହିଁ କି? କୋଉଠି ଅଛ? ଇଏ ସେ ବର ମାନେ ଆସିଲେଣି, ବାହାରିଲେଣି। ତମେ ସେ ଯୋଉ ଶୀତଲ ପାଣି ନାହିଁ କି?
ତ ଆମେ ଏବେ ପହଞ୍ଚିଗଲୁ ଆସିକି ଫୁଲବାଣୀରେ, ମାନେ ମୋ ପାର୍ଲର ଭିତରେ ସବୁ ସାମାନ ସବୁ ରଖିଦେଲୁ। ଆଉ ଏବେ ଟାଇମ୍ ହେଇଗଲାଣି ସାଢ଼େ ନାଇଁ, 9ଟା ହେଇଗଲାଣି। ଆଉ ଏତେ ଅନ୍ଧାର ଯେ ଅନ୍ଧାର, ସେ ରାସ୍ତାରେ କିଏ ଜଣେ ବି ଆସୁନଥିଲେ, ମୁଁ ଏକା ଆସୁଥିଲି। ସୁଇଟ୍ ତ ପଛପଟେ ବସିଥିଲା, ବଟ୍ ମୁଁ ଲିଟରାଲି ବହୁତ ଡରୁଥିଲି କି ଏତେ ମୁଁ ସେପଟେ ଏକୁଟିଆ କେବେ ଆସିନଥିଲି। ତ ଭଲରେ ଭଲରେ ଆମେ ପହଞ୍ଚିଗଲୁ ଆସିକିନା। ତ ଏବେ ଚାଲନ୍ତୁ କ'ଣ ଟିକେ ପେଟ ପୂଜା କରିଦେବା। ଆଉ ରାବଣ ପୋଡ଼ି ହେଉଛି ଫୁଲବାଣୀରେ, ତ ଦେଖିବା। ମୁଁ ତ କେବେ ଦେଖିନି, 3 ବର୍ଷ ହେଲାଣି। ଇଏ ଆମର ମ୍ୟାଡ଼ାମ୍ ଆମର ଦେଖିଛନ୍ତି, ତ ମୁଁ ଦେଖିନି। ତ ଚାଲ ଦେଖିବା, ଦେଖିବାକୁ ମିଳୁଛି କି ନାହିଁ ଆଗେ ଦେଖିବା। ଚାଲ ଆସେ। ତ କେତେ ଲୋକ ଗଲେଣି ଦେଖ ରାବଣ ପୋଡ଼ି। ତୁ ଦେଖିଛୁ ଆଗରୁ? ମୁଁ ବି ଦେଖିନି। ଦେଖ।
କେତେ ଲୋକ ସବୁ ଚାଲି ଚାଲି ଗଲେଣି ଆଉ ଆମ ଗେଲି ଯାଇକିରି ଅଲରେଡ଼ି ପହଞ୍ଚି ଗଲେଣି।
ବଧ କରିବା ଉଦ୍ଦେଶ୍ୟରେ ବ୍ରହ୍ମଶର ନିକ୍ଷେପ କରାଯାଉଛି। ତେଣୁ
ପଞ୍ଚମ ଗଛ ବାଣଟିକୁ ପ୍ରଦାନ କରିଛନ୍ତି।
ये देखो कैसे बत्तीसी दिखा रहा है ससुरा।
ପଞ୍ଚମ ଗଛ ବାଣର ପ୍ରଦାତା ନାଗସ୍ୟ ଗୋତ୍ର ଶ୍ରୀ ଗଣନାଥ ଦାସ, ବାପୁ ଟ୍ରଙ୍କ ଫ୍ୟାକ୍ଟ୍ରି, ବାପୁ ଟ୍ରଙ୍କ ଫ୍ୟାକ୍ଟ୍ରି, ପ୍ରକୃତି ବିହାର, ଫୁଲବାଣୀ। ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ପରିବାରର ସର୍ବାଧିକ ଉନ୍ନତି କରନ୍ତୁ। ଆନନ୍ଦ ଏକ ବାର ହରି ବୋଲ। ଅନୁରୋଧ କରୁଛି ବାଣାକାର ମହୋଦୟଙ୍କୁ ନିବେଦନ, ସପ୍ତମ ଗଛ ବାଣରେ ଅଗ୍ନି ସଂଯୋଗ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଣାଙ୍କର ମହାଶୟଙ୍କୁ, ସିଏ ଚକମକ।
ଚକ୍ର ବାଣରେ ଅଗ୍ନି ସଂଯୋଗ ହୋଇଛି। ଅନୁରୋଧ କରୁଛି ଭକ୍ତ ବୃନ୍ଦଙ୍କୁ, ସମସ୍ତ ଦର୍ଶକ ଦର୍ଶିକାଙ୍କୁ ଏ ଚକ୍ର ବାଣକୁ ବିପୁଳ ସଂଖ୍ୟାରେ।
ଅଷ୍ଟମ ବାଣଟିକୁ ଦେଇଛନ୍ତି ଖିରିକୁଲୁ ଗୋତ୍ର ଟୁଟୁ ନାୟକ ନାରାୟଣୀ। ବୋଲାନନ୍ଦେ କମାର।
ହଁ, ସ୍କୁଟିରେ। ଲୋକ ଏବେ ରିଟର୍ନ ହେଉଛନ୍ତି। ଚାଲ, ଆମେ ବି ଯିବା ଘରକୁ। ତ ଜଗିଥିବ, ଯାଇନଥିବ। ଆପଣମାନେ ଦେଖିଲେ, ଆମେ ରାବଣ ପୋଡ଼ି ଦେଖି ଯାଇଥିଲୁ ଆଉ ଏତେ ଗହଳି, ଏତେ ଲୋକ ଦେଖିକିନା, ତଥାପି ଦେଖିକିନା ଆମେ ପଳେଇ ଆସିଲୁ। ତ ଆଜିର ଦିନଟା ଆପଣମାନେ ଦେଖିଲେ, ଆମେ ସକାଳ 7ଟାରୁ ଘରୁ ବାହାରିକି ଯାଇଥିଲୁ ଆଉ ଏବେର ଟାଇମ୍ ହେଲାଣି 11ଟା। 11ଟା ହେଲା, ଆମେ ଆସି ଘରେ ପହଞ୍ଚିଲୁ। ତ ଏପର୍ଯ୍ୟନ୍ତ ଡିନର୍ ବି କରିନୁ ଆଉ ଚାଲ ଖାଇବା। ଆପଣମାନେ ଦେଖୁଥିବେ କି ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ତାକୁ ଦେଖନ୍ତୁ, ସେ ଟାଇଟ୍ ହୁଏନି କେବେ ବେଲେ, ସେ ମୋବାଇଲ ଅଛି ତ ସେ ଭଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ୱେଟ୍ କରନ୍ତୁ ମୋର ନେକ୍ସଟ ବ୍ଲଗ୍କୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतने।